କେତେ ଜଣ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇଛନ୍ତି।
ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି? ହେଲେ ଭଉଣୀ, ଯୋଉ କାମ ଗୁଡ଼ା କରିଛ, ଆମ ଗଣତନ୍ତ୍ରରେ ଏଗୁଡ଼ା ସବୁ ଆଇନ ବିରୁଦ୍ଧରେ ଯାଉଛି ଆଉ ଏସବୁ କାମ କରିବା ଅପରାଧ। ଆଉ ସେକେଣ୍ଡ ଟାଇମ୍ ଏ କାମ କରିବ ନାହିଁ। ଆଉ ଯଦି କର ତ ଆମକୁ ସରକାର ନୁହେଁ, ଓଡ଼ିଶାବାସୀ ବି ଛାଡ଼ିବେ ନାହିଁ। ଯେଉଁ ରାଜରାସ୍ତା ଉପରେ ତମେ ସବୁ ବସିଛ, ଏଇ ଓଡ଼ିଆ ଲୋକମାନେ, ସାଧାରଣ ଜନତା ତମକୁ ଗୋଡ଼େଇକି ପିଟିବେ, ସେଠୁ ଉଠିକି ପଳେଇ ଆସିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ଖାସ କରିକି ମିଶନ ଶକ୍ତିର ମା ଭଉଣୀଙ୍କ ବିଷୟରେ। ଏ ଭିଡ଼ିଓରେ ଏମିତି କିଛି ଜିନିଷ ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଦେଖିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନଙ୍କ ମନରେ ଅତ୍ୟନ୍ତ ବିଚାର କରିବା ଦରକାର। ଏମାନେ ଆଜି ରାଜରାସ୍ତା ଉପରେ ସଂଘର୍ଷ କରୁଛନ୍ତି, ଖରା ବର୍ଷା ଶୀତ କାକର ଖାଇକି ଦିନ ରାତି ଏକ କରିକି ନିଜ ହକକୁ ପୂରଣ କରିବା ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଏମାନେ ପ୍ରଥମେ ଜାଣି ରଖିବା ଦରକାର, ବୁଝି ରଖିବା ଦରକାର, ଆମେ ସମସ୍ତେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛନ୍ତି ଆଉ ପ୍ରତ୍ୟେକ ନିୟମ କାନୁନକୁ ମାନିବା ଦରକାର। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ସର୍ବପ୍ରଥମେ ସେ ମିଶନ ଶକ୍ତିର ଭଉଣୀ ଜଣେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଯେଉଁ ପୂର୍ବ ସରକାର ଥିଲେ, ସେମାନେ ଆଜି ବିଧାୟକ ମାନେ, 51 ଜଣ ବିଧାୟକ ମାନେ ଆସିକି ଆମ ପାଖରେ ରାଜରାସ୍ତାରେ ବସିନାହାନ୍ତି।
ଆଲୋ ଆଲୋ ଆଲୋ, ତାଙ୍କୁ ଦେଖିକି ଭଉଣୀଙ୍କର ମନ ହୃଦୟ ପୁରା ତଡ଼ିକି ମେଲ୍ଟ ହେଇଗଲାଣି। ହେଲେ ଭଉଣୀ, ଏପର୍ଯ୍ୟନ୍ତ ବୁଝିପାରିଲନି, ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝାଡୁଛନ୍ତି। ମୁଁ ଏକଥା କାହିଁ କହୁଛି ନା, ଦୀର୍ଘ 9 ମାସ ହେଲା ତମକୁ ପେମେଣ୍ଟ ମିଳିନି, ତମ ଲାଇସେନ୍ସ କିନ୍ତୁ ରିନ୍ୟୁଆଲ ହେଇପାରୁନି। ତାର କାରଣ ହେଲା ଏଇମାନେ। ଆଉ ସେଥିପାଇଁ ଏମାନେ ପାଖରେ ଆସି ବସିବେନି, କିଏ ବସିବ? ଏ ନୂଆ ସରକାର ଆସି ମାତ୍ର 6 ମାସ ହେଲା, ଆଉ ତମର 9 ମାସ ହେଲା କାହିଁକି ପେମେଣ୍ଟ ମିଳିନି? ବାକି ଯୋଉ 3 ମାସ ହେଲା କିଏ ଦେବାର ଥିଲା, ସେଟା ଭଲ କିନା ମନେ ପକାଅ। ତମେ ଏବେ ବି ବୁଝିପାରୁନ, ତମେ କୋଉ ଦଳର ନୁହେଁ, କୌଣସି ପାର୍ଟିର ନୁହେଁ କିମ୍ବା କୌଣସି ସଂଗଠନର ନୁହେଁ, ଆଉ ତମେମାନେ ସମସ୍ତେ ସରକାରୀ କଳରେ କାମ କରୁଥିଲ, ବୁଝିପାରିଲ ନା? ସେଥିପାଇଁ ଏଇ ବଡ଼ ଭଉଣୀଙ୍କ ଭିଡ଼ିଓ ଟିକେ ଦେଖ, ସେ କ'ଣ କହୁଛନ୍ତି।
ଆମକୁ ସେଣ୍ଟର ଦେଉଛି, ଯେହେତୁ ସେଣ୍ଟର ଦେଉଛି, ଆମର 5 ବର୍ଷିଆ ପଲିସି ଥିଲା, 5 ବର୍ଷ ପର୍ଯ୍ୟନ୍ତ ଆମ ସେଣ୍ଟରରୁ ଆମର 100% ଦରମା ଆସିଥିଲା।
ହଁ, ହେଲା ଯେ ବଡ଼ ଭଉଣୀ, ହେଲେ ରିନ୍ୟୁଆଲଟା କରିବା କଥା କିଏ ଆଉ ରିନ୍ୟୁଆଲଟା କାହିଁକି ହେଲାନି, ସେ କଥା ଟିକେ କହୁନ।
100%ଟା ମାର୍ଚ୍ଚର କ୍ଲୋଜ୍ ହେଲା, ପୁଣି ଏପ୍ରିଲର ରିନ୍ୟୁଆଲ୍ କରିକି ପୁଣି ଫଣ୍ଡସ୍ ମଗେଇ ପାରିଥାନ୍ତେ, ସେଇଟା କାହିଁକି ମଗେଇଲେନି?
କ'ଣ ହେଲା ସାନ ଭଉଣୀ, ବୁଝିପାରିଲ ନା? ଇଏ କ'ଣ କହିଲେ? ଇଏ ତମରି ଦଳ ପାର୍ଟିର ଲୋକ, ମାନେ ତମରି ସଂସ୍ଥାରେ କାମ କରୁଛନ୍ତି। ହଁ, ଆଗକୁ ତମେ ମାଡ଼ି ଚାଲ।
ବିଜେପିର କେତେଟା ବିଧାୟକ ଆସିକି ଆମ ପାଖରେ ବସିଛନ୍ତି?
ହେଁ ଭଉଣୀ, କ'ଣ କହୁଛ ତମେ? ଯେତେବେଳେ ଯାହା କହୁଛ ଟିକେ ଆଗ ପଛ ବିଚାର କରିକି କହିବ। ବିଜେପିର କେତେ ଜଣ ବିଧାୟକ ଆସି ପାଖରେ ବସିବେ? ହେଲେ ଭଉଣୀ, ଏକା ବିଧାନସଭା ଚାଲିଛି, ସେମାନେ କ'ଣ ବିଧାନସଭା ଛାଡ଼ିକି ତମ ପାଖରେ ଆସି ବସିବେ? କାହିଁ, ତମ ପା ସରକାରୀ କଳରେ କାମ କରୁଛ ଆଉ ସରକାରୀଙ୍କ ପାଖରେ ତମ ଗୁହାରି ଜଣାଉଛ, ତମ ପ୍ରୋବ୍ଲେମଟା ଜଣାଉଛ, ସେମାନେ ଠିକ୍ କରିବେ। ଆଉ ଏମାନେ ଯେଉଁ 51 ଜଣ ଆସି ବିଧାୟକ ବସିଛନ୍ତି, ଏମାନେ ତମର କିଛି କରିପାରିବେ ନାହିଁ। ତାର କାରଣ ହେଲା, ଏମାନେ କରିଥିଲେ ଆଉ ତମେ ଆଜି ରାଜରାସ୍ତା ଉପରେ ବସିଥାନ୍ତନି। ହେଲେ ଭଉଣୀ, ତମର ବି ଭୁଲ ଅଛି। ତମେ ସବୁ ସରକାରୀ କଳରେ କାମ କରିକି ଏସବୁ କାମ କରୁଥିଲ। ଏ ଭିଡ଼ିଓଟା ଟିକେ ଦେଖିଦିଅ।
ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ, ଯେହେତୁ ଆମେ ଏସଏଚଜିରେ ଅଛୁ, ଭଗବାନଙ୍କ ନାଁ ନେଇକି କହୁଛୁ।
ହଁ ଭଉଣୀ, କେମିତି ଲାଗିଲା? ତମେ ସରକାର କତିରୁ ପଇସା ନବ, ମାନେ ପେମେଣ୍ଟ ନବ, କାହା ପାଇଁ କାମ କରିବ? ଏ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ। କିନ୍ତୁ ତମେ ଦଳୀୟ ପ୍ରଚାରରେ ବୁଲିବ, ଦଳୀୟ ପ୍ରଚାରରେ ଶପଥ ନବ ଆଉ ଦଳୀୟ ପ୍ରଚାରରେ ଟଙ୍କା ବାଣ୍ଟିବ। ମନେ ଅଛି ନା? ରାତି ଅଧିଆ ହେଇ ଗଲା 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 ଗଲା, ହେଇ ପଳେଇଲା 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 ପଳେଇଲା। ହଁ, ଏସବୁ କାମରେ ଲିପ୍ତ ରହୁଥିଲ। ହେଲେ ଭଉଣୀ, ମୋ ଛୋଟିଆ ଅନୁରୋଧ, ୟା ପରେ ଏସବୁ କାମ କରିବ ନାହିଁ। ତାର କାରଣ ହେଲା, ସରକାର ଯେଉଁ ପଇସା ଦେଉଛନ୍ତି ତାଙ୍କ ବୋପା ଧନ ଆଣି ଦେଉନାହାନ୍ତି। ଏ ଓଡ଼ିଆ ଲୋକ, ଖଟିକିଆ ଲୋକ, ଏଇମାନଙ୍କ ପଇସା, ଟ୍ୟାକ୍ସ ପଇସାରେ ତମକୁ ପେମେଣ୍ଟ ଦିଆହେଉଛି। କିନ୍ତୁ ତମେ ଦଳୀୟ କାର୍ଯ୍ୟକ୍ରମରେ ପତାକା ଧରି ବୁଲିବ, ଶପଥ ନବ, ଟଙ୍କା ବାଣ୍ଟିବ। ସେଇଠି ଭଉଣୀ, ଏସବୁ କଥା କ'ଣ ବିଜେପି କହିଥିଲା କରିବା ପାଇଁ? ଏସବୁ କରୁଥିଲ କାହିଁକି? ହେଲେ ଭଉଣୀ, ଆଗକୁ ତମେ ମାଡ଼ି ଚାଲ।
ଆମେ କେତେ ଜଣ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇଛନ୍ତି।
ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି। ହେଲେ ଭଉଣୀ, ଯୋଉ କାମ ଗୁଡ଼ା କରିଛ ଆମ ଗଣତନ୍ତ୍ରରେ, ଏଗୁଡ଼ା ସବୁ ଆଇନ ବିରୁଦ୍ଧରେ ଯାଉଛି। ଆଉ ଏସବୁ କାମ କରିବା ଅପରାଧ, ଆଉ ୟା ପାଇଁ ତମକୁ ଦଣ୍ଡ ହେବା ଦରକାର। ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ବିଜେପି ବାଲା ନା ଖାଇବେ ନା କାହାକୁ ଖୁଆଇ ଦେବେ। ହେଲେ ଭଉଣୀ, ଗୋଟିଏ କଥା ମନେ ରଖ, ଯେକୌଣସି ଦଳର ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଏମାନେ ଆମ ଓଡ଼ିଶା ଲୋକମାନେ ଭୋଟ ଦେଉଛନ୍ତି ଲୋକଙ୍କର ସେବା କରିବା ପାଇଁ, ଆମ ଓଡ଼ିଶାର ଉନ୍ନତ କରିବା ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ଏମିତି ଗମନାଗମନର ରାସ୍ତା ସୁବିଧା କରିବା ପାଇଁ, ଆଉ ତାଙ୍କ ସାଙ୍ଗରେ ମିଶିକି ପଇସା ବାଣ୍ଟିକି ଭୋଟ କିଣିବା ପାଇଁ ନୁହେଁ। ଭଉଣୀ ଲୋ, ଏକଥା ଟିକେ ଭଲ କିଣା ବୁଝିଯାଅ। ଆଉ ସେକେଣ୍ଡ ଟାଇମ୍ ଏ କାମ କରିବ ନାହିଁ। ଆଉ ଯଦି କର ତମକୁ ସରକାର ନୁହେଁ, ଓଡ଼ିଶାବାସୀ ବି ଛାଡ଼ିବେ ନାହିଁ। ଆଉ ଯେକୌଣସି ଚ୍ୟାନେଲରେ ତମେ ସବୁ ବାଇକ୍ ଦେଉଛ, ତା ତଳ କମେଣ୍ଟ ଗୁଡ଼ା ଟିକେ ପଢ଼ିବ, ଓଡ଼ିଶାବାସୀ କ'ଣ କହୁଛନ୍ତି, ଏମାନଙ୍କୁ ଚାକିରିରୁ ବିଦା କର, ଏଙ୍କୁ ପେମେଣ୍ଟ ଦିଅ ନାହିଁ, କାହିଁକି ନା ଏମାନେ ସବୁବେଳେ ଗୋଟେ ଦଳ ସାଙ୍ଗରେ ରହିକି ପ୍ରଚାର କରୁଥିଲେ ଆଉ ଲୋକମାନଙ୍କୁ ଭ୍ରମିତ କରୁଥିଲେ। ହେଲେ ଭଉଣୀ, ଏଇଟା ହେଲା ନିରାଟ ସତ କଥା। ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିଛ, ଆଉ ସେଥିପାଇଁ ଖରା ବର୍ଷା କାକର ଖାଇକି ରାଜରାସ୍ତାରେ ଗଡ଼ୁଛ। ବୁଝିପାରିଲ ନା?
ଆମେ ବା ବାରମ୍ବାର ଯାଇକି ମ୍ୟାଡ଼ାମକୁ ପ୍ରତିଶ୍ରୁତି ପାଇଁକା, ମାନେ ମ୍ୟାଡ଼ାମ କହିଲେ 8 ଦିନ ପରେ ଦେବୁ, 10 ଦିନ ପରେ ଦେବୁ।
ଆହା, ହେଲେ ଭଉଣୀ, ଏଇ 8 ଦିନ ପରେ ଦବା, 10 ଦିନ ପରେ ଦବା, ପ୍ରତିଶ୍ରୁତି ଦବା, ଏଇଥରକ ତମକୁ ଛଡ଼ା ହେଲା। ୟା ପରେ ଯଦି ଭୁଲ କର, ବଡ଼ ଦଣ୍ଡ ପାଇବ। କାରଣ ଆମ ଓଡ଼ିଶାବାସୀ ଆମେ ସମସ୍ତେ ଭୋଟ ଦେଉଛନ୍ତି, ଆମ ନେତା ମନ୍ତ୍ରୀ ବାଛୁଛନ୍ତି ଆମ ଓଡ଼ିଶା ରାଜ୍ୟ ଆଗକୁ ଯିବା ପାଇଁ, ଉନ୍ନତ କରିବା ପାଇଁ, ଟଙ୍କା ବାଣ୍ଟିକି ଭୋଟ ନେବା ପାଇଁ ନୁହେଁ। ହେଲେ ଭଉଣୀ, ଯୋଉଟା ସତ୍ୟ ମୁଁ ସେଇଟା କହୁଛି। ଏଇ ଭିଡ଼ିଓଟା ଟିକେ ଦେଖ।
ରାତି ପାହିଲେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଜଣେ ମିଶନ ଶକ୍ତି ଗ୍ରୁପର ମହିଳା କିଛି ସହଯୋଗୀ ଟଙ୍କା ବାଣ୍ଟିବାର ଭିଡିଓ।
ଭଉଣୀ, କେମିତି ଲାଗିଲା ଏଇ ଭିଡ଼ିଓଟା? ତମରି ଭିଡ଼ିଓ, ମାନେ ତମରି ଦଳ ଗ୍ରୁପରେ। ଆଉ ଯଦି ଏମିତି ଭୁଲ ଆଉ ସେକେଣ୍ଡ ଟାଇମ୍ କର, ସରକାର ତ ଏଇଥର ଦେଇଦେବେ, ଆଉ ଥରକେ ଓଡ଼ିଶାବାସୀ ତାର ଜବାବ ଦେବେ। ଯେଉଁ ରାଜରାସ୍ତା ଉପରେ ତମେ ସବୁ ବସିଛ, ଏଇ ଓଡ଼ିଆ ଲୋକମାନେ, ସାଧାରଣ ଜନତା ତମକୁ ଗୋଡ଼େଇକି ପିଟିବେ, ସେଠୁ ଉଠିକି ପଳେଇ ଆସିବ। କାହିଁକି ନା ତମେ କୋଉ ଦଳର ନୁହେଁ, ତମେ ସବୁ ହେଲ ସରକାରୀ କଳର। ବୁଝିପାରିଲ ନା? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।